ପ୍ରତିବର୍ଷ ପରି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ପାପଡ଼ାହାଣ୍ଡି ଟୁରି ନଦୀ ନିକଟସ୍ଥ ଶହୀଦ ମିନାର ପରିସରରେ ଭାରତର ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇଥିବା ଆମର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁରଠାରୁ ଏକ ମଶାଲ ଯାତ୍ରା ଆସି ପାପଡ଼ାହାଣ୍ଡିଠାରେ ପହଞ୍ଚିଥିଲା। ସେଠାରୁ ଅତିଥିମାନେ ଏକ ଶୋଭାଯାତ୍ରାରେ ମଶାଲକୁ ଶହୀଦ ମିନାରଠାରେ ପହଞ୍ଚାଇ ଶ୍ରଦ୍ଧାଞ୍ଜଳି ଜଣାଇ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଟୁରି ନଦୀ କୂଳରେ ତିଳତର୍ପଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶହୀଦମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଶହୀଦମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଡକ୍ଟର ଶ୍ରୀ ଶୁଭଙ୍କର ମହାପାତ୍ରଙ୍କ ସଭାପତିତ୍ୱରେ ଏକ ଶହୀଦ ସ୍ମୃତିସଭା ହୋଇଥିଲା। ସଭାରେ ପାପଡ଼ାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କପିଳ ଦେବ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ, ରାଜ୍ୟସଭା ସାଂସଦ ଶ୍ରୀ ମୁଜିବାଲ ଖାଁ, ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ବିଧାୟକ ଶ୍ରୀ ନରସିଂହ ଭାତରା, ପୋଲିସ ଆରକ୍ଷକ ଶ୍ରୀ ରୋହିତ ବର୍ମା, ପୂର୍ବତନ ସାଂସଦ ବିଧାୟକଙ୍କ ସମେତ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ ଏବଂ ଶହୀଦଙ୍କ ପରିବାର ଲୋକେ ଯୋଗ ଦେଇଥିଲେ। ଆଜିର ଏହି ସ୍ମୃତି ସଭାରେ ଟୁରି ନଦୀ କୂଳରେ ନିଜ ମାତୃଭୂମିକୁ ରକ୍ଷା କରିବା ପାଇଁ ଯେଉଁମାନେ ପ୍ରାଣବଳି ଦେଇଥିଲେ, ତାଙ୍କ ସ୍ମୃତିକୁ ମନେ ପକାଇ ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ପଞ୍ଚାୟତ ତରଫରୁ ଉତ୍ତରୀୟ ଦେଇ ସମ୍ମାନିତ କରାଯିବା ସହିତ ଶହୀଦ ପରିବାର ଦାୟାଦମାନଙ୍କୁ ଉତ୍ତର ଦେଇ ସମ୍ମାନିତ କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିର ଟୁରି ନଦୀ କୂଳ ଇଏ ଗୋଟିଏ ଐତିହାସିକ ଜାଗା, ଯେଉଁଠିକି ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁମାନେ ଲଢ଼ିଥିଲେ, ଏଠିକାର ସାଧାରଣ ଆଦିବାସୀ ଲୋକ, ସେମାନେ ବି ଦେଶ ରାଷ୍ଟ୍ର ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ସେମାନଙ୍କ ଉପରେ ଗୁଳି ହେଇଥିଲା ଏବଂ ଗୁଳିରେ ସେମାନେ ଟଳି ପଡ଼ିଥିଲେ। 19 ଜଣ ଶହୀଦ ହେଇଥିଲେ, ଅନେକ ଏମିତି ନଦୀରେ ବି ଭାସି ଯାଇଥିଲେ। ଇଏ ଗୋଟେ ରକ୍ତ ରଞ୍ଜିତ ହେଇଥିଲା। ଇଏ ଗୋଟେ ଆମ ପାଇଁ ଐତିହାସିକ ସ୍ଥାନ ଏବଂ ଇଏ ମାଧ୍ୟମରେ ଆମକୁ ସବୁବେଳେ ପ୍ରେରଣା ଦିଏ। ଇଏ ତର୍ପଣର ଭୂମି, ଇଏ ଅର୍ପଣର ବି ଭୂମି। ତେଣୁ ଏଇଟାକୁ ରକ୍ତତୀର୍ଥ ସ୍ଥାନ ବି କୁହନ୍ତି, ଆଖ୍ୟା ମିଳିଛି। ତ ଯଦି ଦେଶ ସ୍ୱାଧୀନ ହେଲା, ଆମ ନବରଙ୍ଗପୁରର ବି ଭୂମିକା ରହିଛି ଆଉ ଏଥିପାଇଁ ଆମେ ଗର୍ବ ବି ଅନୁଭବ କରୁଛୁ। ଆଜି ସେମାନଙ୍କୁ ଆମେ, ଯେଉଁମାନେ ଶହୀଦ ହେଲେ, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ। ତତ୍ସହିତ ତାଙ୍କର ଯେଉଁ ପରିବାରର ଦାୟିତ୍ୱମାନେ ଅଛନ୍ତି, ତାଙ୍କୁ ବି ସମ୍ମାନିତ କରାଗଲା କି ଆଗାମୀ ଦିନରେ ଦେଶ ରାଷ୍ଟ୍ର ପାଇଁ ବି ଅନେକ ଲୋକ କେମିତି ଉତ୍ସାହିତ ହେବେ ଏବଂ କାମ କରିବେ। ଇଏ ମାଧ୍ୟମରେ ଗୋଟେ ଲୋକଙ୍କ ପାଖରେ ମେସେଜ ବି ଯାଉଛି। ଆଉ ଆକୁ ଅଲଗା ଯେଉଁ ଅଛି, ଏ ସ୍ଥାନକୁ ବି ଆଜି ରାଜ୍ୟସ୍ତରରେ ଭୁବନେଶ୍ୱରରେ ବି ଆଜି ଏ ଆତ୍ମ ମହୋତ୍ସବ ଦିବସ ଭାବରେ ଆଜି ଭୁବନେଶ୍ୱରରେ ବି ପାଳନ ହେବ। ତେଣୁ ଆର ମହାତ୍ମା ବହୁତ ରହିଛି।
ଆଜି ଜିଲ୍ଲା ପ୍ରଶାସନ ନବରଙ୍ଗପୁର ପଟରୁ ଆଜି ଆମର ସହିଦ ସ୍ମୃତି ଦିବସ, ଯେଉଁ ପାପଡ଼ାହାଣ୍ଡିରେ ଯେଉଁ ସୁଟ୍ ଆଉଟ୍ ହେଇଥିଲା, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ ମସିହାରେ 1942 ମସିହାରେ ଯେଉଁ ହେଇଥିଲା, ତା ଏଠି ଯେଉଁ 19 ଜଣ ଶହୀଦ ହୋଇଥିଲେ, ତାଙ୍କ ସ୍ମୃତିଚାରଣ କରି ଆଜି ଏଠି ଅନୁଷ୍ଠିତ ହୋଇଥିଲା। ଏଠାରେ ଓଡ଼ିଶା ସରକାରଙ୍କର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଯୋଗଦାନ କରିଥିଲେ। ତାଙ୍କ ସହିତ ମାନ୍ୟବର ସାଂସଦ ରାଜ୍ୟସଭା, ମାନ୍ୟବର ସାଂସଦ ଲୋକସଭା, ମାନ୍ୟବର ବିଧାୟକଗଣ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକଗଣ, ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତି ମଧ୍ୟ ଜଏନ୍ କରିଥିଲେ। ଏଠି ଆମେ ସକାଳୁ ସକାଳୁ ଆମର ମଶାଲ ରାଲି ହେଇଥିଲା। ମଶାଲ ରାଲି ପରେ ତିଳତର୍ପଣ, ତାପରେ ତାଙ୍କୁ ଯେଉଁ ଜାତୀୟ ସମ୍ମାନ ପ୍ରଦାନ କରାଯାଇଥିଲା, ପ୍ଲସ୍ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ପ୍ଲସ୍ ସେମାନଙ୍କ ଯେଉଁ ପରିବାର ଅଛି ତେଣୁ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଠି ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ଆଶ୍ୱାସନା ଦେଇଛନ୍ତି କି ଏଇ ଯେଉଁ ଜାଗାଟାକୁ ପୁରା ଗୋଟେ ବହୁତ ଭଲ, ମାନେ ଯେମିତି ସ୍ୱାଧୀନତାର ତୀର୍ଥସ୍ଥାନ ଭଳିଆ ଡେଭଲପ୍ କରିବା ପାଇଁ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏକୁ ଡେଭଲପ୍ ଭଲସେ ଗୋଟେ ଜାଗା ଭଳିଆ ଡେଭଲପ୍, ଫ୍ରିଡ଼ମ୍ ଫାଇଟିଂ ପ୍ଲେସ୍ରେ ଡେଭଲପ୍ କରିବା ପାଇଁ ଆମେ ଖୁବ୍ ଶୀଘ୍ର ପ୍ରପୋଜାଲ୍ ଅନୁମୋଦନ ପାଇଁ ପଠାଯିବ। ଆଣ୍ଡ ଆମେ ଆଶା କରୁଛୁ ଏଇ ଯେଉଁ ସ୍ୱର୍ଣ୍ଣିମ ଇତିହାସ ଅଛି, ଏଇ ଯେଉଁ ବଳିଦାନ ଆଉ ତ୍ୟାଗର ସ୍ୱର୍ଣ୍ଣିମ ଇତିହାସ ଅଛି, ତା ସଦାସର୍ବଦା କେବଳ ନବରଙ୍ଗପୁର ହିଁ ନାହିଁ କି ଓଡ଼ିଶା ହିଁ ନୁହେଁ, ସମଗ୍ର ଭାରତ ବର୍ଷରେ ଲିପିବଦ୍ଧ ହୋଇ ରହିବ ଆଣ୍ଡ ଆମ ସମସ୍ତଙ୍କ ପାଇଁ ଏହା ପ୍ରେରଣାର ଉତ୍ସ ସାଜୁଥିବ।
ଆଜି 24 ତାରିଖ ଅଗଷ୍ଟ 1942ରେ ଯେଉଁ ଶହୀଦମାନେ ତାଙ୍କର ଜୀବନ ଦେଇଥିଲେ ଭାରତ ସ୍ୱାଧୀନ କରିବା ପାଇଁ, ତାଙ୍କର ଆତ୍ମାଙ୍କ ସଦ୍ଗତି ପାଇଁ ଏବଂ ଶାନ୍ତି ପାଇଁ ସ୍ମୃତିଚାରଣ କରିବା ପାଇଁ ଆୟୋଜନ କରାଯାଇଥିଲା। ତତ୍ସହିତ ଏହା ଆମକୁ ଗୋଟେ ବାରମ୍ବାର ଗୋଟେ ଉତ୍ସାହ ଯୋଗାଇ ଦେଉଛି ଯେ ଆମେ ମଧ୍ୟ ଭାରତ କେମିତି ଅଖଣ୍ଡ ରଖିବା, ବିକଶିତ କରିବା, ଏକଜୁଟ କରିବା। ସେଇ ଉପଲକ୍ଷେ ଆଜି ଦିନଟା ପାଳନ କରାଯାଇଥିଲା।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.